ନମସ୍କାର, ମୁଁ ତପସ୍ୱିନୀ। ଭୁବନେଶ୍ୱର ଲାଗୁଛି 5ଜି। ଗୁରୁବାରଠାରୁ ଏହି 5ଜି ସେବାର ଶୁଭାରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସେବାର ଶୁଭାରମ୍ଭ କରିଛନ୍ତି। ତେବେ ଆପଣଙ୍କ ଫୋନ୍ ଏହି ସେବା ପାଇବାକୁ ପ୍ରସ୍ତୁତ ଅଛି ତ? ଏବେ ହିଁ ତାହା ଚେକ୍ କରିନିଅନ୍ତୁ, କାହିଁକିନା 5ଜି ଆପଣଙ୍କ ହ୍ୟାଣ୍ଡସେଟ୍ରେ ସପୋର୍ଟ କରିବା ଉଚିତ। ଯଦିଓ ସିମ୍ ବଦଳାଇବାକୁ ପଡ଼ିବ ନାହିଁ, ହେଲେ ହ୍ୟାଣ୍ଡସେଟ୍ କିନ୍ତୁ ସପୋର୍ଟ କରୁଥିବା ଦରକାର। ଯଦି କରୁନାହିଁ, ତେବେ ଆପଣଙ୍କୁ ନୂଆ ହ୍ୟାଣ୍ଡସେଟ୍ କିଣିବାକୁ ପଡ଼ିବ।
ସହରାଞ୍ଚଳରେ ପ୍ରଥମେ 5ଜି ଆସିବ, ତାପରେ ଗ୍ରାମାଞ୍ଚଳକୁ ଯିବ। ଆଉ ଆମର ମେନ୍ ଜିନିଷ ହେଲା ଯେ ସ୍ପିଡ ବଢିଯିବ। ଆପଣଙ୍କ ଦେଖନ୍ତୁ ଯେ 30 Mbps, 40 Mbps ଯୋଉଟା ଆସୁଥିଲା ବର୍ତ୍ତମାନ, ସେଇଟା ସରି, ଯୋଉଟା ମାନେ ଆପଣଙ୍କର ଆମର ବହୁତ ଯୋଉ ସ୍ଲୋ ସ୍ପିଡ ଥିଲା, ସେ ସ୍ପିଡରୁ 30 Mbps ରୁ ଏକେବେଳେ 300 Mbps କି 400 Mbps, up to 1 Gbps ଯାଏ ସ୍ପିଡ ବଢିଯିବ ଏଇ 5ଜି ଆସିଲା ପରେ। ଆଉ ବଫରିଂ କମିଯିବ, ଟୋଟାଲ ବଫରିଂ ଆସିବନି, କଲ୍ ଡ୍ରପ୍ ରହିବନି। ଆଉ ଯୋଉଗୁଡ଼ା ଆମେ ମାନେ ଯୋଉ ସବୁ ଦେଖନ୍ତୁ ଆପଣ ଗୋଟେ ଭିଡିଓ, 4K video ଯୋଉଟାକୁ ଆପଣ ସଙ୍ଗେ ସଙ୍ଗେ ଡାଉନଲୋଡ ବି କରିପାରିବେ। ଆଉ ଇଣ୍ଟର କନେକ୍ଟେଡ ଯୋଉ ସବୁ ଜିନିଷ ଗୁଡା ଅଛି ଆମ ମୋବାଇଲ ସହିତ, ଯୋଉ ଇଣ୍ଟର କନେକ୍ଟେଡ ଡିଭାଇସ ଗୁଡା, ଯେମିତି smart watch, smart TV, smart AC, ସେଗୁଡା ବି କନେକ୍ଟେଡ ହେଇକି ରହିବ।
ଓଡ଼ିଶାରେ 5ଜିର ଏଣ୍ଟ୍ରି ତ ହୋଇଯାଇଛି, କିନ୍ତୁ କ'ଣ ଏହି 5ଜି? ଏହାର କାମ କ'ଣ? ଡାଟା ସ୍ପିଡ୍ ଛଡ଼ା ଆଉ କ'ଣ କାମରେ ଆସିପାରେ 5ଜି? ଆପଣ ଜାଣନ୍ତି କି? ଆସନ୍ତୁ ନଜର ପକାଇବା 5ଜି ହେଲେ କ'ଣ ମିଳିବ ଫାଇଦା। ଇଣ୍ଟରନେଟ୍ କଲ୍ ସହଜ ହୋଇଯିବ, ସହଜ ହେବ ଭିଡିଓ କଲ୍। ଡାଟା ଓ ଇଣ୍ଟରନେଟ୍ରେ ଏହା ଆଣିବ ବୈପ୍ଳବିକ ପରିବର୍ତ୍ତନ। ଇଣ୍ଟରନେଟ୍ ସ୍ପିଡ୍ 10 ଗୁଣା ହେବ, କଲ୍ ଡ୍ରପ୍ ହେବନି କି ଭିଡିଓ ବଫରିଂ ହେବ ନାହିଁ। ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଗୋଟିଏ ମୁଭି ଡାଉନଲୋଡ୍ ହୋଇପାରିବ। ଭୁବନେଶ୍ୱର ଏବଂ କଟକରେ ରିଲାଏନ୍ସ ଜିଓ ଓ ଏୟାରଟେଲ୍ ଏହି ସେବା ଯୋଗାଇ ଦେବେ। ଏନେଇ 510ଟି BTS tower ବସାଯାଇଛି। ଏହି ସେବା ପାଇବାକୁ ଯୁବପିଢ଼ି ଚାହିଁ ରହିଛନ୍ତି। ତେବେ ଗ୍ରାମାଞ୍ଚଳରେ ଏହି ସେବା ବିଳମ୍ବରେ ହେବାକୁ ଥିବାରୁ ପଛରେ ମିଳିବ 5ଜି ସେବା। ଓଡ଼ିଶାରେ ସମୁଦାୟ 5000 ଟାୱାର ନିର୍ମିତ ହେବ। ସେଥିମଧ୍ୟରୁ ଆଜି ପ୍ରାଥମିକ ପର୍ଯ୍ୟାୟରେ 100ଟି ଟାୱାରର ଶୁଭାରମ୍ଭ କରାଯାଇଛି। ଏହି ଟାୱାରଗୁଡ଼ିକ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ ସ୍ଥାପିତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ଜିଲ୍ଲାରେ ବି ଏହି ସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
5Gଟା ବହୁତ ବହୁତ ହି ବେଶୀ ଭଲ ରହିବ, କାହିଁକିନା ଆଜ୍ 4Gରେ ଆମକୁ ଭଲ ଇଣ୍ଟରନେଟ୍ ସ୍ପିଡ଼୍ ମିଳିଯାଉଛି, କିନ୍ତୁ ଆଜ୍ 5ଜି ହେବ, 5ଜି ଆମକୁ ଆହୁରି ବେଟର୍ ଇଣ୍ଟରନେଟ୍ ସ୍ପିଡ଼୍ ଦେବ। ତ ଆଜ୍ କି ଆମେ ଏବେ ମ୍ୟାକ୍ସିମମ୍ ଆମ ପାଠ ଗୁଡ଼ା ସବୁ ଅନଲାଇନ୍ରେ ହିଁ ପଢ଼ୁଛୁ, ତ ଜଷ୍ଟ because ବହିରେ ଅଛି, କିନ୍ତୁ ଅନଲାଇନ୍ ହେଲେ ଆମକୁ ଆଉ ଟିକେ ସେ ଗେଟୱେଟା ଆଉ ୱାଇଡ଼୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଚାହୁଁଛି କି 5ଜି ହଉ, ସବୁଆଡ଼େ ହଉ। ଆଜ୍ କି ଏଠି ଆଜି କଟକ ଆଉ ଭୁବନେଶ୍ୱରରେ ହେଇଛି, ମୁଁ ଚାହୁଁଛି କି ସବୁଆଡ଼େ ହଉ। ମୋ ଘର ରାଉରକେଲା, ତ ରାଉରକେଲାରେ ହଉ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଇଭେନ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଖୋଲୁ।
ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହବ ଭାବୁଛ?
ହଁ ଆଜ୍ଞା, ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠୁ ବେଶୀ ହେଲ୍ପଫୁଲ୍ ହେବ, କାହିଁକିନା ଆମ ପ୍ରଡକ୍ଟିଭିଟି ବଢ଼ିଯିବ, କାହିଁକିନା ଆମେ ବେଶୀ ଆମ ଯେଉଁ ଇନଟେକ୍ ହେଉଛି ପାଠର, ତ ସେଇଟା ବେଶୀ ନେଇପାରିବୁ। ତ ସେଇଥିପାଇଁ it's a very good initiative from the government, so I like it.
October 1ରେ ପ୍ରଗତି ମଇଦାନରେ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Odisha reporter.